ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୃତକ ଜଣକ ଗଞ୍ଜାମ ଜିଲ୍ଲାର 68 ବର୍ଷୀୟ ପୁରୁଷ ବୋଲି ଜଣାପଡ଼ିଛି। ଧରାକୋଟ ବ୍ଲକ ଜାହାଡ଼ା ପଞ୍ଚାୟତରେ 3 ଦିନରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଧରାକୋଟ ବ୍ଲକ ଉପାଧ୍ୟକ୍ଷା ଭଗବାନ ସ୍ୱାଇଁଙ୍କ ସହିତ 3 ଜଣଙ୍କର ମୃତ୍ୟୁ ହୋଇଛି। ଜାହାଡ଼ା ପଞ୍ଚାୟତରେ 3 ମୃତ୍ୟୁ ପରେ ସଟ୍ଡାଉନ୍ ଘୋଷଣା ହୋଇଛି। ପଞ୍ଚାୟତକୁ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ତେବେ ରାଜ୍ୟରେ ଆଜି ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର 68 ବର୍ଷୀୟ ପୁରୁଷ ବୋଲି ଜଣାପଡ଼ିଛି। ତେବେ ଧରାକୋଟ ବ୍ଲକ ଜାହାଡ଼ା ପଞ୍ଚାୟତରେ 3 ଦିନରେ 3 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଧରାକୋଟ ବ୍ଲକ ଉପାଧ୍ୟକ୍ଷ ଭଗବାନ ସ୍ୱାଇଁଙ୍କ ସହିତ 3 ଜଣଙ୍କର ମୃତ୍ୟୁ ହୋଇଛି। ଜାହାଡ଼ା ପଞ୍ଚାୟତରେ 3 ମୃତ୍ୟୁ ପରେ ଏବେ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ପଞ୍ଚାୟତକୁ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜାହାଡ଼ା ସରପଞ୍ଚ। ବର୍ତ୍ତମାନର ଖବର ଯାହା ସେ ପହଞ୍ଚୁଛି କି ଧରାକୋଟ ବ୍ଲକ ଉପାଧ୍ୟକ୍ଷଙ୍କ ସହିତ 3 ଜଣ ଧାରାକୋଟ ବ୍ଲକରୁ ଜାହାଡ଼ା ପଞ୍ଚାୟତର 3 ଜଣ 3 ଦିନରେ ମୃତ୍ୟୁ ହୋଇସାରିଲେଣି କରୋନାରେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ମୁନି। ମନୋଜ, ଏ ନେଇକି ଅଧିକ ଅପଡେଟ୍ କଣ ଅଛି ଆପଣଙ୍କ ପାଖରେ ବର୍ତ୍ତମାନ ସମୟରେ?
ଦେଖନ୍ତୁ ଉଦିତ, ମାନେ ଜାହାଡ଼ା ପଞ୍ଚାୟତରୁ ଆସିଛି ଯେ 6 ଦିନ ଧରି ଆଜିକି ସଟଡାଉନ ଘୋଷଣା କରାଯାଇଛି। ଯେହେତୁ ଜାହାଡ଼ାରେ ଇତିମଧ୍ୟରେ 3ଟି କରୋନା ଜନିତ ମୃତ୍ୟୁ ଘୋଷଣା ହେଇଥିବା ସରପଞ୍ଚ ସୁଲତା ବେହେରା ପ୍ରକାଶ କରିଛନ୍ତି। ପ୍ରେସ ଇସ୍ତାହାର ମଧ୍ୟ ଏ ସୂଚନା ଦେଇଛନ୍ତି। ଆଜିଠୁ ମାନେ ଘଣ୍ଟେ ମଧ୍ୟାହ୍ନ ଘଣ୍ଟେ ପରଠୁ 2 ତାରିଖ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଛି। ଘରୁ ବାହାରି କରିବାକୁ ମନା କରାଯାଇଛି, ସୂଚିତ କରାଯାଇଛି, ଭେଣ୍ଡୁରା ଦିଆଯାଇଛି ମଧ୍ୟ ଗାଁରେ। ଏଭଳିକି ବଜାର ଘାଟ ସବୁ ସୁନସାନ ହେଇଛି। ଏପରିକି ଶୌଚ କରିବାକୁ ମଧ୍ୟ ପୋଖରୀକି ଯିବାକୁ ବାରଣ କରାଯାଇଛି। ମହାମାରୀ କରୋନା ବ୍ୟାପିବା ରୋକିବା ଦିଗରେ ଏହି ଘଟଣା ହାତକୁ ନିଆଯାଇଛି। ଯୋଉ 6 ଦିନ ଧରିକିରି ଏ ଯୋଉ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ ଯାହାକି ବେହେରା, ସେ ସୂଚନା ଦଉଥିଲେ ଆମକୁ ଆଗକୁ ଆହୁରି ବିପଦ ହବାର ଆଶଙ୍କା ମଧ୍ୟ କରୁଥିବାରୁ ଏଇଟାକୁ କଡାକଡି ମାନିବା ପାଇଁ ଲୋକଙ୍କ ଭିତରେ ସଚେତନ ବି କରିସାରିଛନ୍ତି, ଲୋକଙ୍କୁ ବୁଝେଇ ସାରିଛନ୍ତି। ଗାଁ ଗାଁରେ ମାନେ ସାହିକି ସାହି ବୁଲିକିରି ଢେଣ୍ଡୁରା ମଧ୍ୟ ମାରି ସାରିଛନ୍ତି।
ମନୋଜ, ଏଇ ପଞ୍ଚାୟତରୁ 3 ଜଣଙ୍କର ବର୍ତ୍ତମାନ ସମୟରେ କରୋନାରେ ମୃତ୍ୟୁ ହୋଇସାରିଲାଣି। ତେବେ ପଞ୍ଚାୟତରେ ବର୍ତ୍ତମାନ କରୋନାର ସ୍ଥିତି କିଭଳି ରହିଛି ଜାଣିବାକୁ ଚାହିଁବେ। ସେଠାରୁ କେତେ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି?
ଆକ୍ରାନ୍ତ ସଂଖ୍ୟାଗତ ଯଦିଓ ଜିଲ୍ଲାପାଳଙ୍କ ଠାରୁ କେବଳ ସୂଚନା ମିଳିବା ସେଇଟା ଆମେ ଗ୍ରହଣ ଯୋଗ୍ୟ କରାଯାଇପାରିବ, କିନ୍ତୁ ଉଡା କଥା କିମ୍ବା କୌଣସି ଅଧିକାରୀ କଥାକୁ ଆମେ ଏବେ ଗ୍ରହଣ କରିପାରିବାନି। କିନ୍ତୁ ଯାହା ଜଣା ପଡୁଛି ଯେ ଦ୍ରୁତ ଗତିରେ ଯୋଉ ପ୍ରକାର ସଂକ୍ରମିତ ହଉଛି, ବିଶେଷ କରି ଭାବେ ଗୋଷ୍ଠୀ ସଂକ୍ରମଣ ହେବାର ବେଶୀ ଆଶଙ୍କା କରାଯାଉଛି ଏ ଜାହାଡ଼ାକୁ, ସେଥିପାଇଁ ବହୁତ ଭୟଭୀତ ହେଇସାରିଲେଣି। ଆକ୍ରାନ୍ତ ସଂଖ୍ୟା ଯେମିତି ନ ବଢିବ ସେଥିପାଇଁ ଗୋଟେ ଚିନ୍ତାର କାରଣ ହେଇସାରିଲେଣି। ଅଧିକାରୀ ମଧ୍ୟ ମାନେ ସବୁ ସଜାଗ ହେଇକିରି ଏ କାର୍ଯ୍ୟରେ କେମିତି ଆଗକୁ ବଢିବ, ଗୋଷ୍ଠୀ ମାନେ ସଂକ୍ରମଣ ଯେମିତି ନ ହବ ତାପରେ ବେଶୀ ପ୍ରାଧାନ୍ୟ ଦଉଛନ୍ତି। ବର୍ତ୍ତମାନ ସେଭଳି ସ୍ଥିତି ପରିସ୍ଥିତି ଉଠିଛି ବର୍ତ୍ତମାନ ଉଦିତ।
ମନୋଜ, ଗଞ୍ଜାମ ଜିଲ୍ଲାରେ 4 ଦିନିଆ ସଟଡାଉନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତେବେ 4 ଦିନ ବାଦ ଆହୁରି 2 ଦିନ ଅଧିକ ମାନେ 6 ଦିନ ଯୋଉ ଜାହାଡ଼ା ପଞ୍ଚାୟତରେ ସଟଡାଉନ ହବ, ଯାହା ସୂଚନା ବର୍ତ୍ତମାନ ସମୟରେ ଅଛି।
ସୁଲତା ଯାହା ମଧ୍ୟ ଆମେ ଫୋନ ଯୋଗେ ତାଙ୍କ ସହିତ ଯୋଗାଯୋଗ କରୁଥିଲୁ, ଯେହେତୁ ଏ 3 ଜଣ ମରିବା ତ ତାଙ୍କୁ ଅଧିକ ଭୟଭୀତ କରିଦେଇଛି। ଯେହେତୁ ଜାହାଡ଼ା ଗୋଟେ ଛୋଟ ଗାଁ ରହିଛି, ଗୋଟିଏ ଗାଁ ଗୋଟେ ପଞ୍ଚାୟତ, ବହୁତ ଲୋକଙ୍କର ସମାଗମ ରହୁଛି,
ଲୋକଙ୍କ ସ୍ଥିତି ଅଧିକ ସଙ୍ଗୀନ ହେଉଛି, ତେଣୁ ପଞ୍ଚାୟତରେ ବର୍ତ୍ତମାନ ସମୟରେ 6 ଦିନ ପାଇଁ ସଟଡାଉନ ଘୋଷଣା କରିଥିବାର ସୂଚନା ଦେଉଥିଲେ ଆମ ପ୍ରତିନିଧି ମନୋଜ ମୁନି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ବର୍ତ୍ତମାନ ସମୟରେ ଗୋଟିଏ ପଞ୍ଚାୟତରୁ 3 ଜଣଙ୍କର ମୃତ୍ୟୁ, 3 ଦିନରେ 3 ଜଣଙ୍କର ମୃତ୍ୟୁ କରୋନାରେ, ତେଣୁ ସ୍ଥିତି ଅଧିକ ଜଟିଳ ଯେହେତୁ ହେଲା, ବର୍ତ୍ତମାନ ପଞ୍ଚାୟତକୁ 6 ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ଯେହେତୁ ଦିନକୁ ଦିନ ସଂଖ୍ୟା ଅଧିକ ବଢ଼ିବାରେ ଲାଗିଛି, ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଗୁରୁତର ସହିତ ନେଇଛି।
ହଁ ଦେଖନ୍ତୁ, ଯେମିତିକି ଆପଣ କହିଲେ ଯୋଉ ଗଞ୍ଜାମ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହେଇଗଲାଣି, କାରଣ ଯେଭଳି ଭାବେ ପ୍ରତିଦିନ ଗଞ୍ଜାମ ଜିଲ୍ଲାର କୋଭିଡ ପଜିଟିଭଙ୍କ ସଂଖ୍ୟା ବଢିବାରେ ଲାଗିଛି, ସେପଟେ ବର୍ତ୍ତମାନ ଲଗାତାର ଭାବେ ମୃତଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି ଏବଂ ଏଇ ମୃତକ ସଂଖ୍ୟା ମଧ୍ୟ ରାଜ୍ୟରେ ଯଦି ଆମେ ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲା ସବୁଠୁ ଆଗୁଆ ରହିଛି। ତ ନିଶ୍ଚିତ ଭାବେ ଗୋଟେ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଲାଣି ଗଞ୍ଜାମ ଜିଲ୍ଲାରେ। ଏହାକୁ ନେଇ ବିଭିନ୍ନ ପଦକ୍ଷେପ ଅନ୍ୟ ପକ୍ଷରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଉଛି। କାରଣ ଏବେ ଦେଖିଥିବେ ଯେମିତି ସମ୍ପୂର୍ଣ୍ଣ ରୂପେ ବ୍ରହ୍ମପୁର ସହରକୁ 4 ଦିନ ଧରି ସଟଡାଉନ ଘୋଷଣା କରାଯାଇଛି ଏବଂ ଅନ୍ୟପକ୍ଷରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ ରହିଛି, ବିଭିନ୍ନ ପଞ୍ଚାୟତ ରହିଛି ଯାହାକୁ କି ସଟଡାଉନ କରାଯାଇଛି ଏବଂ ବହୁ ଗ୍ରାମରେ ବର୍ତ୍ତମାନ ଯୋଉ ଗାଁର ଯୋଉ ସରପଞ୍ଚ ମାନେ ରହିଛନ୍ତି ସେମାନେ ମଧ୍ୟ ଗାଁ ଗୁଡ଼ିକୁ ସିଲ୍ କରିଦିଆଯାଇଛି ଏବଂ ବିଭିନ୍ନ ସମୟରେ ଗାଁକୁ କେହି ବାହାର ଲୋକ ନ ଆସିବା ପାଇଁ ଏବଂ ଗାଁର ବାହାରକୁ ନ ଯିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଏବଂ ନିକଟରେ ଯୋଉ ଜାହାଡା ପଞ୍ଚାୟତ ଯାହା ରହିଛି ଏ ଧରାକୋଟ ବ୍ଲକର, ତାର ଯିଏ ସରପଞ୍ଚ ରହିଛନ୍ତି ଯିଏକି ସୁଲତା ବେହେରା, ସିଏ ଗୋଟେ ପ୍ରେସ ରିଲିଜ ଗୋଟେ ଦେଇଛନ୍ତି ଯୋଉଥିରେ ସେ ଲେଖିଛନ୍ତି ଯେ ଆସନ୍ତା 6 ଦିନ ଧରି ଏଇ ଯୋଉ ଗାଁକୁ ପୁରା ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତକୁ ସଟଡାଉନ କରିଛନ୍ତି ଏବଂ ସିଏ ତାଙ୍କ ଚିଠିରେ ଲେଖିଛନ୍ତି ଯେ 3 ଦିନ ଭିତରେ 3 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିବା ଯାହା ସେ ସୂଚନା ଦେଇଛନ୍ତି, ତାଙ୍କର ଯୋଉ ପ୍ରେସ ରିଲିଜ ଯାହା ସେ ପ୍ରକାଶ କରିଛନ୍ତି। ଏବଂ ନିଶ୍ଚିତ ଭାବେ ଏହା ଏକ ବଡ ଘଟଣା, କାରଣ ଯୋଉ ଦିନ ଠାରୁ ପ୍ରବାସୀ ମାନେ ଗଞ୍ଜାମ ଜିଲ୍ଲାକୁ ଆସିବା ଆରମ୍ଭ କରିଥିଲେ ମାତ୍ର 2 ମାସ ଭିତରେ।
ଅଶୋକ, ବର୍ତ୍ତମାନ ସମୟରେ ଏହା ଏକ ବଡ କଥା ନିହାତି ଭାବରେ, କାରଣ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ ଗୋଟିଏ ପଞ୍ଚାୟତ ଜାହାଡା ପଞ୍ଚାୟତରୁ 3 ଦିନରେ 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇସାରିଲାଣି। ତେଣୁ ସେ ପଞ୍ଚାୟତକୁ 6 ଦିନ ପାଇଁ ବର୍ତ୍ତମାନ ସମୟରେ ସଟଡାଉନ ଘୋଷଣା କରାଯାଇଛି। ବହୁତ ଧନ୍ୟବାଦ ଆମର ବ୍ରହ୍ମପୁରର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଅଧିକ ଆଲୋଚନା।